ଅତିରିକ୍ତ ତହସିଲଦାରଙ୍କୁ ମହିଳାଙ୍କ ମାଡ଼। କାର୍ଯ୍ୟାଳୟ ଭିତରେ କଲର ଧରି ମାଡ଼ ମାରିଲେ ମହିଳା। ମାଡ଼ ଖାଇଥିବା ଅତିରିକ୍ତ ତହସିଲଦାର ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲ କାର୍ଯ୍ୟାଳୟ ଅତିରିକ୍ତ ତହସିଲଦାର ସୌମକେଶ ନାୟକ। ଜାତିଗତ ସାର୍ଟିଫିକେଟ ନ ଦେବାରୁ ସିଆରପିଏଫ ଚାକିରିରୁ ହରାଇଥିବା ଯୁବକଙ୍କ ପରିବାର ସହ ସମାଜ ଲୋକ ମାରିଛନ୍ତି ମାଡ଼। ଚାକିରି ପାଇଥିବା ବ୍ୟକ୍ତି ହେଲେ ବିବେକ ମେହେର, ସିଆରପିଏଫରେ ଚାକିରି ପାଇଥିଲେ।
ଘଟଣା କଲ ମାନେ ବିଗତ 15-20 ଦିନ ତଳେ ଗୋଟେ ପିଲା ରାମଚନ୍ଦ୍ରପୁର RI circle ଅଣ୍ଡରର, ସିଏ ଆପ୍ଲାଏ କରିଥିଲା SC ST certificate ତ କୁଲି ବୋଲିକିରି। କିନ୍ତୁ ତା ଆଗରୁ ମୁଁ କୁଲି ସାର୍ଟିଫିକେଟ୍ ଦିଆ ହେଉଥିଲା। ଗେଜେଟ୍ ନୋଟିଫିକେସନରେ ପୁରା ପ୍ରାଙ୍ଗଣ ଭାବରେ ଲେଖିଦେଇଛି ଯେ ପୁଲିସ ହିଁ ST କ୍ୟାଟେଗୋରୀରେ ଯିବେ। ପୁଲିସ ତାଙ୍କର RORରେ କୁଲି ବୋଲି ଲେଖା ହେଇଛି। ତ ସେ ବାବଦରେ ମୁଁ ରିଜେକ୍ଟ କରିଦେଇଥିଲି। ରିଜେକ୍ଟ କଲା ପରେ ସିଏ ତାକୁ କହିଲି, ତାପରେ ଅପିଲ କରନ୍ତୁ ବୋଲି କହିଲି। ସେ ଅପିଲକୁ ଗଲେ, ଗଲା ପରେ ଆସିଲେ, ଆଉ ଥରେ ଆପ୍ଲାଏ କରିଦେଲେ, କୁଲିସ ବୋଲିକି ଆପ୍ଲାଏ କଲେ। ତ ସେଇଟା ମୋ ଲେଭେଲରେ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଯେହେତୁ ମୁଁ ଗୋଟେ କ୍ଲାରିଫିକେସନ୍ କଲେକ୍ଟରଙ୍କୁ ମାଗି ସାରିଛି।
ହାଇକୋର୍ଟ
ହାଇକୋର୍ଟ 18ରେ ଦେଇଥିଲେ।
ହାଇକୋର୍ଟ ଅର୍ଡର ଦେଇଥିଲେ।
ହଁ, 18। ହାଇକୋର୍ଟ ନାହିଁ, ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଅର୍ଡର ଦେଲା। ତାପରେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କମ୍ୟୁନିକେଟ୍ କରିଥିଲା ଯେ SC ST ଦୁଇଟାଯାକ କୁଲି କୁଲିସ ଦୁଇଟାକୁ ଦିଅ ସାର୍ଟିଫିକେଟ୍। ସେଇ ହିସାବରେ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ ହେଉଥିଲା। ମୋ ପାଖରେ ସେପ୍ଟେମ୍ବର ମାସରେ ମୁଁ ପାଇଲି ଗେଜେଟ୍ ନୋଟିଫିକେସନ୍ଟା। ତ ଗେଜେଟ୍ ନୋଟିଫିକେସନ୍ କିନ୍ତୁ ମାର୍ଚ୍ଚ ମାସରେ ବାହାରିଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାର୍ଚ୍ଚ 24ରେ।
ସେଥିରେ କ'ଣ ଦର୍ଶାଉଛି?
ତାହେଲେ କୁଲିସ ହିଁ ଅଛି।
କୁଲି ନାହିଁ।
କୁଲି ନାହିଁ। ତେଣୁକରି ମୁଁ ତାକୁ ଏବେ ପର୍ଯ୍ୟନ୍ତ ହୋଲ୍ଡରେ ରଖିଛି ସାର୍ଟିଫିକେଟ୍, ଆଉ ମାନେ କଲେକ୍ଟରଙ୍କୁ କ୍ଲାରିଫିକେସନ୍କୁ ଜଗୁଛି।
ତ ଆଜି ଘଟଣାଟି କ'ଣ?
ଆଜି ଏଇଟାକୁ ଆସିକି ମୋତେ ଦାଦାଗିରି ଟାଇପ୍ର କହିଲେ, ଆଜି ଦେବେ, ନହେଲେ ଉଠିବୁନୁ ଆମେ, ଏଇଟା ବସିବୁ। ବସିଲେ ଆଉ ଏଇଟା।
ହ୍ୟାଣ୍ଡେଲ?
ହଁ, ମୋତେ ବକ୍ରମ ଫକ୍ରମ ଧରିଛନ୍ତି ସବୁ।
ପିଟାମରା?
ହଁ, ପିଟାମରା ତ କରିନାହାନ୍ତି, ବକ୍ରମ ଫକ୍ରମ ଧରିଛନ୍ତି, ଭାଷା ଲଗେଇ ଗାଳି କରିଛନ୍ତି। ଥାନାରେ, ହଁ, ଅବଜେକ୍ସନ୍।
ସାର୍, ଉପରିସ୍ଥ ଅଧିକାରୀ କ'ଣ କହିଲେ?
ଉପରେ ତ ଏନକ୍ୱାରି କରିବେ ବୋଲି କହିଲେ। ସବ୍ କଲେକ୍ଟର ତ ଆସିଥିଲି ଭେଟିବା ପାଇଁ, ADM ପାଖକୁ ଟିକେ ଯିବୁ ମଧ୍ୟ। ଲେଖି ଏଇସବୁ ଜିନିଷ ଆପଣଙ୍କୁ ଯାହା କହିଲି, ଏଇ ସବୁ ଜିନିଷ ଲେଖା ହେଇଛି।
ଦେଓଗାଁ ତହସିଲରେ ଗୋଟେ ଅପ୍ରୀତିକର ପରିସ୍ଥିତିକୁ ଆସୁଛି। ତହସିଲଦାର।
ଡିସ୍କସନ୍ ହେଇଛି ରିଲେଟେଡ୍ ଟୁ ଲୋକ ତାଙ୍କର କିଛି କ୍ଲେମ୍ ବା ତାଙ୍କର ପିଟିସନ୍କୁ ନେଇକି ଆସିଥିଲେ। ସେ ସମ୍ବନ୍ଧରେ କିଛି ଡିସ୍କସନ୍ ହେଇଛି, ସେଗୁଡ଼ାକୁ ଆନାଲାଇଜ୍ କରାହେଉଛି, ଲିଗାଲ ପାରାମିଟର ଦେଖାହେଉଛି ଆକର୍ଡ଼ିଂ ଟୁ ଫର୍ଦର।
ଜାତିଗତ ପ୍ରମାଣପତ୍ର ଦେବାର ଅହେତୁକ ବିଳମ୍ବ।
ତାର ରିଲେଟେଡ୍ ଲିଗାଲ୍ ଆସ୍ପେକ୍ଟଟାକୁ ଠିକ୍ କରାହେଉଛି। ଡିଷ୍ଟ୍ରିକ୍ଟକୁ ବି କନସର୍ନ ତହସିଲଦାର ଲେଖିଛନ୍ତି, ତାଙ୍କର କ୍ଲାରିଫିକେସନ୍ ସର୍ଟ କରିଛନ୍ତି। ଆକର୍ଡ଼ିଂଲି ଯାହା ବି ଲିଗାଲ୍ ପାରାମିଟର ତାକୁ ହେଲା ପରେ କାଲି ଫର୍ଦର ସବୁ ଡିସ୍କସନ୍ କଲା ପରେ କରିବେ ଫର୍ଦର।
ସାର୍,
କିନ୍ତୁ ମାଡ଼ପିଟ ହେବା କଥା ସତ?
ଆପଣ ଯାହା ଦେଖିଛନ୍ତି, ଆମେ ବି ସେଇଟା ହିଁ ଦେଖିଛୁ। ଫର୍ଦର ଷ୍ଟେପ୍ ଯାହା ବି ଲିଗାଲ୍ ଆକ୍ସନ୍ ହେବ related to law and regulation, ଯଦି ଡିଷ୍ଟର୍ବାନ୍ସ ହେଉଛି, ସେଇଟା ସେ ବାକି ହେବ ତା ବାକି।
ଏପର୍ଯ୍ୟନ୍ତ ଏଫଆଇଆର ହେଲାଣି?
ତାପରେ ଲଜ୍ କରାହେବ, ଦିଆଯାଇଛି ତାଙ୍କୁ। ସେ ତାଙ୍କର ଲେଖିକି ରିଟର୍ନ କରିକି ଜଣାଇଛନ୍ତି, SDPO ବି ପ୍ରେଜେଣ୍ଟ ଥିଲେ। ଫର୍ଦର ଷ୍ଟେପ୍ ନିଆଯିବ।
ସାର୍, ଅନ୍ୟ ତହସିଲ ଗୁଡ଼ିକରେ ସମାନ କାଷ୍ଟ ସାର୍ଟିଫିକେଟ୍ କିନ୍ତୁ ସେମାନେ ଦେଇ ଦେଇଥିଲେ।
ଆନାଲାଇଜ୍ କରାହେଉଛି।
କିନ୍ତୁ ଏଠି ବିଳମ୍ବ ହେଇଥିଲା।
ଲିଗାଲ୍ ଆସ୍ପେକ୍ଟଟାକୁ ତାର ଆନାଲାଇଜ୍ କରାହେଉଛି, କ'ଣ ପାଇଁ ହେଇଛି, କ'ଣ ମ୍ୟାଟରଟା ହେଇଥିଲା, ତେଣୁ ଆକର୍ଡ଼ିଂଲି ଫର୍ଦର ଷ୍ଟେପ୍ ତାକୁ ନିଆଯିବ।
Thank you.
Balangir Ranji ପୃଷ୍ଟିଙ୍କ report, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।